Good morning. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ କ୍ଲାସ୍ରେ ଆମେ ଆଜି ନାଇନ୍ଥ କ୍ଲାସ୍ର କିଛି ଆଲଜେବ୍ରା କରିବା ଆଉ ଟପିକ୍ ରହିବ ଘାତାଙ୍କର କ୍ରମ ଅନୁଯାୟୀ ପଦଗୁଡ଼ିକୁ ସଜେଇବା। ଗୋଟେ କୋଶ୍ଚିନ୍ ସିଧାସଳଖ ନେବା। କୋଶ୍ଚିନ୍ ନାଇନ୍ଥ କ୍ଲାସ୍ ବହିର ଏମିତି ପଲିନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖ, ପ୍ରଶ୍ନ ଅଛି। ହେଲା, ଠିକ ଅଛି। ଆମେ ଲେଖିବା ପ୍ରଥମେ କ'ଣ କ'ଣ ସବୁ ଅଛି। ପ୍ରଥମେ ଅଛି 1.4 y cube, ଏଟା ନମ୍ବର 1, କୋଶ୍ଚିନ୍ ନମ୍ବର 1। ଆଉ ପଲିନୋମିଆଲ, ଏମାନେ ପଲିନୋମିଆଲ, ଏମାନେ ପଲିନୋମିଆଲ ନୁହେଁ, ଆକ୍ଚୁଆଲି ମନୋମିଆଲ, ମାନେ ଗୋଟେ ଲେଖା ପଦ। ପ୍ରଥମ ନମ୍ବର ଅଛି 1.4 y cube। ତାପରେ ଅଛି √3 y to the power 4, √2 y square, √2 y square। ତାପରେ ପଦ ଅଛି -51, -51, ଏ ମଧ୍ୟ ଗୋଟେ ପଲିନୋମିଆଲ, ମନୋମିଆଲ। ତାପରେ ଅଛି 7 y to the power 8, 7 y to the power 8। ତାପରେ ଅଛି -8 y to the power 4, -8 y to the power 4। ତାପରେ ଅଛି 11 by 13 y to the power 9, 11 by 13 y to the power 9। ତାପରେ ଅଛି √3 y। ଏଟା କେମିତି ପଢ଼ାଯାଏ ଆମେ ଆଗେ ଦେଖିଲେ, ହେଲା। ଏମାନଙ୍କୁ ସେ ପ୍ରଶ୍ନ ଅଛି ଅନୁଶୀଳନୀ 3 ପଏଣ୍ଟ, ଅନୁଶୀଳନୀ 3ର ଏ, ନାଇନ୍ଥ କ୍ଲାସ୍ ବହି 3A ର ଅନୁଶୀଳନୀଟା ଆମେ କରୁଛେ ଓଡ଼ିଆ ମିଡ଼ିୟମର ଏଟା। ଆଉ ଗୋଟେ ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଅ। ତେବେ ଏଠି ଅଜ୍ଞାତ ରାଶି ଗୁଡ଼ିକ କିଏ ଅଛନ୍ତି? ୱାଇ, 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 ସବୁଠି ଅଜ୍ଞାତ ରାଶି ୱାଇ ଅଛନ୍ତି। ହେଲା, ତାଙ୍କର ୱାଇ ପାଖରେ ଯେତେ ଲାଗିକି ରହିଛି 1.4 ହେଲା, ଏଟା ତାକୁ କହିପାରିବା ଆମେ କହିବା ସହଗ। ଆଉ ଘାତ କିଏ? ଘାତାଙ୍କ ହେଉଛି ଏଇ ଯୋଉ ଉପରେ ଛୋଟିଆ ଏଠି ଅଛି 3, ଏଠି 3, ଏଠି 2, ଏଠି 51, ଏଠି ୱାଇ ନାହିଁ, କିନ୍ତୁ ଆମକୁ ଧରିବାକୁ ପଡ଼ିବ ସେଠି ୱାଇ ଅଛି। ହେଲା, ତାହେଲେ ସେ କହୁଛି ସାନରୁ ବଡ଼ ଘାତାଙ୍କ କ୍ରମରେ, ମାନେ ଯାହାର ସବୁଠାରୁ ସାନ ଘାତ ତାକୁ ଆଗ ଲେଖିବା, ତାପରେ ବଡ଼ ଘାତ ଆସ୍ତେ ଆସ୍ତେ ବଢ଼େଇ ବଢ଼େଇ ଯିବା। ତାହେଲେ ପ୍ରଥମେ ଏଠି ଯିଏ ଅଛି 51, 51, ସେ 51ରେ ୱାଇ ତ ନାହିଁ, ତାହେଲେ ତାର ଘାତ କୋଉଠୁ ଆସିବ? ଆମେ କେମିତି ଲେଖିବା? କାହିଁ ପ୍ରକୃତରେ ସେଠି ଅଛି 51 ଜାଗାରେ ଅଛି 51 ମାଇନସ୍ 51, ୱାଇର ଘାତ ଏଠି ଶୂନ ପ୍ରକୃତରେ ଅଛି। ହେଲା, କିଛି ନାହିଁ ବୋଲି ଆମେ କହିପାରିବାନି। ଏଠି ସମସ୍ତେ ଯେତେବେଳେ ୱାଇ ଅଛନ୍ତି, ଆମେ ତ ୱାଇର ଘାତ ଶୂନ ବି ନେଇପାରିବା, କିମ୍ବା 51 minus 51 x to the power ଘାତ 0 ବି ନେଇପାରିବା। କାହିଁ ନେଇପାରିବା? ଏଠି ଆମେ ନେବା ନାହିଁ, କାହିଁକି ନା ଏଠି ସମସ୍ତେ ୱାଇରେ ଦେଇଛି ଆମକୁ ସମସ୍ତଙ୍କୁ। ତେଣୁ ମାଇନସ୍ 51 ୱାଇର ଘାତ ଶୂନ। ଏଠି ତାହେଲେ ୱାଇର ଘାତ ଶୂନ କାହିଁ ଆମକୁ ଦିଆହେଇନି ନା ମାଇନସ୍ 51 ୱାଇର ଘାତ ଶୂନ ମାନେ ପ୍ରକୃତରେ 1। ତେଣୁ 51 ମାଇନସ୍ 51 ସହିତ 1 ଗୁଣା ହେବାରୁ ସେଇ ମାଇନସ୍ 51 ଅଛି। ତେଣୁ ଏଠି ଅଜ୍ଞାତ ରାଶି ୱାଇ ଲୁଚିକିରି ରହିଛି, ଆମକୁ ଦେଖାଯାଉନି ଏବଂ ତାର ଘାତ ଶୂନ ଅଛି। ତେଣୁ ଏଠି ପ୍ରଥମେ ସିଏ ଆସିବ। ତ ଯଦି ସାନରୁ ବଡ଼ ଘାତାଙ୍କ କ୍ରମରେ ସଜେଇବା, ପ୍ରଥମେ ମାଇନସ୍ 51 ଆସିବ। ଆନ୍ସର ଆମେ କ'ଣ କରିବା ନା ଆନ୍ସରରେ ଆମେ ମାଇନସ୍ 51କୁ ଆଗ ଲେଖିବା। ଆନ୍ସର ଆସିବ ମାଇନସ୍ 51। ତାପରେ ଘାତ, ଏଠି ଘାତ 3, ଏଠି ଘାତ 2, ଏଠି ଘାତ 8, ଏଠି ଘାତ 4, ଏଠି ଘାତ 9, ଏଠି କିଛି ଘାତ ନାହିଁ, ମାନେ ଏଠି ପ୍ରକୃତରେ ଘାତ ଅଛି 1। ଏଟା କେମିତି ଅଛି ନା ମାଇନସ୍, ଏଇଟା ଅଛି √3, √3 ୱାଇର ଘାତ 1, ୱାଇର ଘାତ 1 ମାନେ ସେଇ ୱାଇ, ତେଣୁ √3 ୱାଇ ଲେଖା ହେଇଛି। ତେଣୁ ଘାତ 1, ଏଠି ଶୂନ ଘାତ, ଏଠି 1 ଘାତ। ତେଣୁ ତାପରେ ଆସିବ √3 ୱାଇ। ହେଲା, ତାପରେ 2 ଘାତ କୋଉଠି ଅଛି?
ନା ଦୁଇ ଘାତ ଏଇ ଜାଗାରେ ଅଛି, √2 y square। ତେଣୁ √2 y square। କିଛି କଟି ଯାଉଛି କି? ଠିକ ଅଛି, ଠିକ ଅଛି। ହଁ, ଆନ୍ସର ଏଇ ଜାଗାରେ ଦେଖାଯାଉଛି, ଠିକ ଅଛି। ତାପରେ ଆସୁଛି କେତେ? ତାପରେ ଆସିବ ଆମର ତିନି ଘାତ। ଏଟା ଯୋଉ ଅଛି 1.4, ତାର ସହଗ କାହାର ନା y to the power 3 ର ବା y cube କୁହାହଉଛି, y to the power 3। ଆଚ୍ଛା, ଆକୁ y cube କୁହାହଉଛି। ତାପରେ କିଏ ଆସିବ ନା y ର ଘାତ 4 ଆସିଛି। କୋଉଠି ଅଛି ନା -8 y to the power 4 ହେଲା। ତାପରେ 4 ପରେ ଆଉ ଘାତ ବଡ଼ କିଏ ଅଛି ନା ବଡ଼ ଅଛି ଏଇଠି 8 ଘାତ ଅଛି। ତେଣୁ ତାପରେ କମା ଦେଇଦେବା, 7 y to the power 8। ତାପରେ କିଏ ଅଛି ନା 11 by 13 y to the power 9। ଏମିତି କରି ସଜେଇଦେବା। କେତେଟା ଥିଲା? 1, 2, 3, 4, 5, 6, 7। 1, 2, 3, 4, 5, 6, 7, ଏମିତି ସଜେଇଦେବା। ଘାତର କ୍ରମ ଅନୁସାରେ ସଜେଇଗଲା, ହେଇଗଲା। ଏଇ ଉପରେ ଥିବା ଜିନିଷଟାକୁ କେବଳ ଆମେ ଦେଖିକି ସଜେଇବା। ଏଇଟା ହେଉଛି ଅଜ୍ଞାତ ରାଶି। ଧର ମୁଁ ଗୋଟେ ଏଇଠି ଲେଖୁଛି, କ'ଣ ଲେଖୁଛି? 7, ଏଟା -7 ନୁହଁ, ଖାଲି 7 ହେଲା। ମନେକର ଲେଖିଲି 7 y to the power 8। ଏଇ 7ରେ ସାଧାରଣତଃ ବଡ଼ ଲେଖାଯାଏ, y ବି ବଡ଼ ଥାଏ, ଘାତ ଜାଗାରେ ଛୋଟ ରହିଥାଏ। ଏଇଟାକୁ କୁହାଯାଏ ସହଗ। Y ର ସହଗ ହେଉଛି 7 ଆଉ ଘାତ ହେଉଛି 8। ଅର୍ଥାତ୍ 7 ସହିତ y 8 ଥର ଗୁଣା ହେଇଛି, ହେଲା। ତେଣୁ ଏଇ ଅଜ୍ଞାତ ରାଶିର ଘାତ ହେଉଛି 8, ସହଗ ହେଉଛି 7। ଆଉ କାହିଁ ପଲିନୋମିଆଲ କୁହାହେଉଛି? ପଲିନୋମିଆଲ ଯଦି ତମେ ପଢ଼ିଥିବ ଜାଣିବ ଯେ ଯୋଉଠି ଘାତ, ଅଜ୍ଞାତ ରାଶିର ଘାତ କ'ଣ ନେଗେଟିଭ ନୁହେଁ କି କୌଣସି ଭଗ୍ନ ସଂଖ୍ୟା ନୁହେଁ, ସେ ଜାଗାରେ ଆମେ ତାକୁ ପଲିନୋମିଆଲ କହୁ। ଅନେକ ଗୁଡ଼ିଏ ପଦ ଥିଲେ ଆମେ ତାକୁ ପଲିନୋମିଆଲ କହୁ। ଗୋଟେ ପଦ ଥିବାରୁ ଆ ନାଁ ଦିଆଯାଇଛି ମନୋମିଆଲ। ଗୋଟେ ପଦ ଥିଲେ ମନୋମିଆଲ, ଦୁଇଟା ପଦ ଥିଲେ ବାଇନୋମିଆଲ, ତିନିଟା ପଦ ଥିଲେ ଟ୍ରାଇନୋମିଆଲ, ଚାରିଟା ପଦ ଥିଲେ ଟେଟ୍ରାନୋମିଆଲ। ଏମିତିକିରି ଆମେ ଯେହେତୁ ଏକ ପରେ ସବୁ ଅଧିକା ହେଇଯାଉଛି, ଯେମିତି ଏକ ବଚନ, ବହୁ ବଚନ, ସିଙ୍ଗୁଲାର, ପ୍ଲୁରାଲ। ଏକ ବଚନ ହେଲେ ଆମେ ତାକୁ ମନୋମିଆଲ କହୁଛେ, ଏକରୁ ଅଧିକା ହେଲେ ତାକୁ ପଲିନୋମିଆଲ କହୁଛେ। ମନୋ ମାନେ ଗୋଟେ, ପଲି ମାନେ ଅନେକ। ବୁଝିହେଲା କଥା? ତାପରେ କ୍ୱେଶ୍ଚନ ଦେଖିବା। ବୁଝିହେଲା ଏଟା? 2 ନମ୍ବର ପ୍ରଶ୍ନ ହେଲା, ନିମ୍ନରେ ପ୍ରଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ପୃଥକ ଭାବରେ ବାଛ। ଆନ୍ସର ଆସିବ ତାର ଯେ ସଦୃଶ ଅର୍ଥାତ ହେଉଛି ସହଗ ତାର ଯିଏ ବି ଥାଉ, ମାଇନସ୍ ଥାଉ, ପ୍ଲସ୍ ଥାଉ, କିନ୍ତୁ ଅଜ୍ଞାତ ରାଶି ମାନେ ଗୋଟିଏ ପ୍ରକାର ଥିବେ, x କିମ୍ବା y କିମ୍ବା z ଥିବେ ଏବଂ ତେଣୁ ସଦୃଶ ହେବେ ଏବଂ ସେମାନଙ୍କର ଘାତ ଯଦି ସମାନ ଥିବ ତେବେ ସେମାନେ ସଦୃଶ ହେବେ। ବୁଝିହେଲା? ଏଠି ସାଧାରଣତଃ ତମର ଯୋଉ ମନୋମିଆଲ ଗୁଡ଼ିକ ଦେଇଛି ବା ଆଲଜେବ୍ରିକ ଏକ୍ସପ୍ରେସନ ଦେଇଛି, ଏଗୁଡ଼ିକ ତମର ଦେଇଛି କେବଳ ଗୋଟିଏ ଅଜ୍ଞାତ ରାଶି x କୁ ନେଇକରି ଦେଇଛି, ହେଲା। ତେଣୁ x କୁ ନେଇକି ଦେଇଛି, ତେଣୁ ଆମେ ସବୁ x ଥିବା ପଦ ତ ଆମେ ପାଉଛେ ଏଠି ଏବଂ ସେମାନଙ୍କ ଭିତରେ ସଦୃଶ ମାନଙ୍କୁ ଏକାଠି କରିଦେବା। କେମିତି ସଦୃଶ ଏକାଠି କରିବା? ତାର ଘାତାଙ୍କ ଅନୁଯାୟୀ ସଜାଇବା। ଦେଖିବା, ଏଠି ଗୋଟେ 15 ଅଛି, ଦେଖିପାରୁଛ? ଆଉ ଏଠି ଅଛି 8 ବାଇ 11। ଏଠି ଖାଲି ସଂଖ୍ୟା ଅଛି। ସଂଖ୍ୟା ଅଛି ମାନେ ଏଠି ଅଜ୍ଞାତ ରାଶି ନାହିଁ ବୋଲି ଆମେ ଭାବିପାରିବାନି। ଏଠି ଆକ୍ଚୁଆଲି ଅଜ୍ଞାତ ରାଶି ଅଛି। ଇଆଡ଼େ ଦେଖ, ତେଣୁ ଏଠି ଅଜ୍ଞାତ ରାଶି କେତେ ଅଛି? ଯଦି 15 ଅଛି, ତେବେ ଆମକୁ ଭାବିବାକୁ 15 x to the power 0। ତାହେଲେ 15 x to the power 0 ମାନେ 15 into x to the power 0 ହେଲେ ହେଉଛି 1। ତେଣୁ ଏଇଟା 15 ସେଥିପାଇଁ ଲେଖା ହେଇଛି। ଯଦି 8 ବାଇ 11 ଏଠି ଅଛି, ତାମାନେ ଆମକୁ ଜାଣିବାକୁ ପଡ଼ିବ 8 by 11 x to the power 0 ଅଛି। ତେଣୁ 8 by 11 into x to the power 0 ଜାଗାରେ ଆମେ 1 ପକେଇବା, ତାହେଲେ ହେଇଯିବ 8 ବାଇ 11। ବୁଝିହେଲା? ଏଥିପାଇଁ ଅଛି। ତେଣୁ ଏମାନେ ସଦୃଶ ହେଲେ, କାରଣ ଏମାନଙ୍କର ଅଜ୍ଞାତ ରାଶି ହେଉଛି x ଏବଂ ତାର ଘାତ ହେଉଛି 0, ତେଣୁ ଏମାନେ ସଦୃଶ। ତାହେଲେ କିଏ କିଏ ସଦୃଶ ହେଲେ ନା 15 ଓ 8 ବାଇ 11, ଏମାନେ ସଦୃଶ। ଆଚ୍ଛା, ଏମିତି ତଳ ତଳ ଦେଖିଦେବା। ତାପରେ କିଏ କିଏ ରହିଲେ? ଆମେ ଯୋଉ ଏକ ଘାତ ବାଲାକୁ ଆଣିବା। -3x ମାନେ -3 x to the power 1। ଏଠି ଅଛି x ବାଇ 7, ମାନେ ଏଠି ଦେଖ, ଗୋଟେ ଗୋଟେ ଦେଖେଇ ଦଉଛି। ତାହେଲେ ଏଠି ଯୋଉ -3x ଅଛି, ତାପରେ ମାଇନସ୍ ଥ୍ରୀ ଏକ୍ସ ମାନେ ହେଉଛି minus three x to the power one। X to the power one ନ ଲେଖା ହେଇ ଖାଲି ଥ୍ରୀ ଏକ୍ସ ଲେଖା, ମାଇନସ୍ ଥ୍ରୀ ଏକ୍ସ ଲେଖା ହେଇଛି। ଆଉ ଏଠି ଯୋଉ ଏକ୍ସ ବାଇ ସେଭେନ୍ ଲେଖା ହେଇଛି, ଏକ୍ସ ବାଇ ସେଭେନ୍ର ଅର୍ଥ ହେଉଛି one x into one by seven। X into one by seven ମାନେ ମାଇନସ୍ ୱାନ୍ ବାଇ ସେଭେନ୍।
ଟିକେ ରୁହନ୍ତୁ ଆଜ୍ଞା।
ତେଣୁ ଦେଖିବା, ମାଇନସ୍ ଥ୍ରୀ ଏକ୍ସର ଅର୍ଥ ହେଉଛି minus three into x to the power ଏକ, x to the power one। ଆଉ ଏଟା ମାଇନସ୍ ଏକ୍ସ ବାଇ ସେଭେନ୍ର ଅର୍ଥ ହେଉଛି ଏକ୍ସ ଇଣ୍ଟୁ ୱାନ୍ ବାଇ ସେଭେନ୍। ଆମେ ତାକୁ ଏମିତି ଲେଖିପାରିବା, one by seven into x to the power one। X to the power ୱାନ୍କୁ ଖାଲି ଏକ୍ସ ଲେଖାଯାଏ। ତେଣୁ ଏଇଟା ଗୁଣା ହେଇଯାଇକରି ହେଇଯାଇଛି ୱାନ୍ ବାଇ ସେଭେନ୍ ଇଣ୍ଟୁ ଏକ୍ସ ହେଇଯାଇଛି। ତେଣୁ ଏଠି ହେଇଯାଇଛି ଏକ୍ସ ଇଣ୍ଟୁ ୱାନ୍ ହେଉଛି ଏକ୍ସ ବାଇ ସେଭେନ୍। ତେଣୁ ଏଠି ଘାତ ହେଉଛି ଏକ୍ସର ଏକ, ଏଠି ଜିରୋ। ତେଣୁ ଏମାନେ ସଦୃଶ ହେବେ। ତାହେଲେ ମାଇନସ୍ ଥ୍ରୀ ଏକ୍ସ ଓ ଏକ୍ସ ବାଇ ସେଭେନ୍ ଏମାନେ ହେଉଛନ୍ତି ସଦୃଶ। ହେଲା, ଇଏ ଦୁଇଟା ସଦୃଶ, ଇଏ ଦୁଇଟା ସଦୃଶ, ମାନେ ଏକା ଭଳିଆ, ମାନେ ଦି ଭାଇ ବା ଦି ଭଉଣୀ କି ଗୋଟେ ଫ୍ୟାମିଲିର ଏଇଭଳିଆ ଲୋକ। ୟାଙ୍କୁ କାହିଁ ଆମେ ଶିଖୁଛେ ନା, ଆ ପରବର୍ତ୍ତୀ ଅବସ୍ଥାରେ ଗଲେ ଏମାନଙ୍କୁ ନେଇକି ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ବା ଯୋଗ ବିୟୋଗ, ଯୋଉ କ'ଣ ତାକୁ କହୁଛେ, ପ୍ଲସ୍ ମାଇନସ୍, ଡିଭିଜନ, ମଲ୍ଟିପ୍ଲିକେସନ, ଏଗୁଡ଼ା ସବୁ କରିବା। ସଦୃଶ ନହେଲେ ଆମେ ଆଲଜେବ୍ରାରେ ଯୋଉ ପଲିନୋମିଆଲ ମାନଙ୍କର ମିଶାଣ କରିପାରିବାନି, ଯୋଗ କରିପାରିବାନି, ଆଡିସନ କରିପାରିବାନି, ସବଷ୍ଟ୍ରାକ୍ସନ କରିପାରିବାନି, ମଲ୍ଟିପ୍ଲିକେସନ କରିପାରିବାନି, ଡିଭିଜନ କରିପାରିବାନି। ତେଣୁ ସମସ୍ୟା ହେବ। ତେଣୁ ସଦୃଶକୁ ଆଗେ ଚିହ୍ନିବାର ଅଛି। ସଦୃଶ ଚିହ୍ନିଲେ ଯାହା। ତାପରେ ଆମେ ସ୍କୋୟାର ପଦକୁ ନେବା। ତମେ ଦେଖିପାରୁଥିବ ଏଠି 12 ଏକ୍ସ ସ୍କୋୟାର ଆଉ ମାଇନସ୍ ଫାଇଭ ଏକ୍ସ ସ୍କୋୟାର, ଏ ଦୁଇଟାଙ୍କର ଘାତ ସମାନ ଅଛି, ଅଜ୍ଞାତ ରାଶି ମଧ୍ୟ ସମାନ ଅଛି। ତେଣୁ ଇଏ ହେଲେ 12 ଏକ୍ସ ସ୍କୋୟାର ଆଉ ଓ ମାଇନସ୍ ଫାଇଭ ଏକ୍ସ ସ୍କୋୟାର, ଇଏ ବି ସଦୃଶ। ତାପରେ ଆମେ ଯିବା କ୍ୟୁବ୍ ଆଡ଼କୁ ଯିବା। 1 by root three x cube ଆଉ ରୁଟ୍ ଥ୍ରୀ ଏକ୍ସ କ୍ୟୁବ୍ ଏମାନେ ସଦୃଶ। 1 by root three x cube O root three x cube, root three x cube ଏମାନେ ସଦୃଶ। ଆଉ ରହିଲା ଘାତ ଚାରି ବାଲା। ଚାରି ବାଲା କେହି ନାହାନ୍ତି। ଅଛନ୍ତି କି? ଚାରି ବାଲା ନାହିଁ। କ୍ୟୁବ୍ ବାଲା ଗଲା। ତେଣୁ ଚାରିରୁ ଗୋଟିଏ ଅଛି, ତେଣୁ ତା ସହିତ ସଦୃଶ କେହି ନାହାନ୍ତି। ତେଣୁ ତାକୁ ଆମେ ଲେଖିବା ଦରକାର ନାହିଁ। ପଦ ମାନେ ଆମେ ଲେଖିଦେବା। ଏତିକି ଲେଖିଦେଲେ, ଲେଖିଦେଇକି ଲେଖିଦେଲେ ପଦ ମାନେ ପରସ୍ପର ସଦୃଶ। ହେଲା, ଏମାନେ ସବୁ ପରସ୍ପର ସଦୃଶ ମାନେ ଇଏ ଆ ସାଙ୍ଗେ ସଦୃଶ, ଇଏ ଆ ସାଙ୍ଗେ ସଦୃଶ, ଇଏ ଆ ସାଙ୍ଗେ ସଦୃଶ, ଇଏ ସାଙ୍ଗେ ସଦୃଶ, ଅର୍ଥାତ୍ ଏକା ଭଳିଆ ଦେଖିବା ପାଇଁ। ଆଉ ଫୋର୍ଥ ପଦ ଯେହେତୁ ଏଠି ଗୋଟେ ଅଛି, ତା ସାଙ୍ଗରେ ସଦୃଶ ହେଲା ଭଳିଆ କେହି ନାହାନ୍ତି, ତେଣୁ ଆମେ କିଛି ଲେଖିଲେ ନାହିଁ। ଲେଖିନିଅ। ଭିଡ଼ିଓ ଅଫ୍ ଥିଲା, ମୁଁ ଜାଣିପାରିନଥିଲି, ତେଣୁ ଲେଖିଦେଇଛି ଯେ ଏଇଟା ମ୍ୟାଥମେଟିକ୍ସ କ୍ଲାସ୍ ଆଇଏକ୍ସର ଏକ୍ସରସାଇଜ 3.A, 3.3A, Odia medium ପିଲାଙ୍କ ପାଇଁ। ନମ୍ବର 3ରେ ଅଛି ଦୁଇଟି ଲେଖାଏଁ ଉଦାହରଣ ଦେବା। ଗୋଟେ ଶୂନ୍ୟଘାତୀ ପଲିନୋମିଆଲ। ପଲିନୋମିଆଲ ଅର୍ଥ ହେଉଛି ପଦ ଅଧିକ ଥିବ। ଶୂନ୍ୟଘାତୀ ମାନେ ଏକ୍ସ କିମ୍ବା ୱାଇ ଯଦି ଅଜ୍ଞାତ ରାଶି ଥିବ, ତାର ଘାତ ଶୂନ୍ୟ ହେଇଥିବ। ଅର୍ଥାତ୍ ଏକ୍ସ ର ଘାତ ଶୂନ୍ୟ ହେଲେ କିମ୍ବା ୱାଇ ର ଘାତ ଶୂନ୍ୟ ହେଲେ ଏକ ହେଇଯାଏ। ଏକ କୌଣସି ସଂଖ୍ୟା ସାଙ୍ଗେ ଗୁଣିଲେ ସେ ସଂଖ୍ୟା ହିଁ ହେଇଥାଏ। ତେଣୁ ଯେହେତୁ ପଲିନୋମିଆଲ ଦେଇଛି, ଆମେ ଦୁଇ ତିନିଟା ଖଣ୍ଡେ ପଦ ଏଠି ଲେଖିଦେଇଛେ। 15 ଯୁକ୍ତ ମାଇନସ୍ 3 ଯୁକ୍ତ 0 ଗୋଟେ ଲେଖିଛେ, ଆଉ ଗୋଟେ minus 31 plus 19 plus minus 3 ଗୋଟେ ଲେଖିଦେଲେ। ଆଉ ଅଲଗା ପ୍ରକାର ମଧ୍ୟ ଲେଖି ହେବ ତାକୁ। କେମିତି ଲେଖି ହେବ ଥାଉ, ସେ ଦେଖିଦେବ। ଆଚ୍ଛା, ତାପରେ ଥିଲା ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଘାତ ହେଇଥିବ ଦୁଇ, କିନ୍ତୁ ଏକ ପଦ ହେଇଥିବ, ତେଣୁ ସେଟା ମନୋମିଆଲ। ତେଣୁ ଆମେ ତାକୁ ଉଦାହରଣ କ'ଣ ଦେବା ନା ଫାଇଭ ଏକ୍ସ ସ୍କୋୟାର, କାରଣ ଦୁଇ ଘାତ ଦେଇଛି, ତେଣୁ ଫାଇଭ ଏକ୍ସ ସ୍କୋୟାର, ଗୋଟେ ପଦ, ଆଉ କିଛି ନାହିଁ। ହେଲା କି? କମା ଦେଇଦେବା। ଆଉ ଗୋଟେ ଲେଖିଦେଇ ପାରିବା ମାଇନସ୍ ଥ୍ରୀ ୱାଇ ସ୍କୋୟାର। ଦୁଇ ଘାତ, ଅଜ୍ଞାତ ରାଶି ଏକ୍ସ, ଏଠି ୱାଇ, ଅଲଗା ଅଲଗା ଅଜ୍ଞାତ ରାଶି ଅଛନ୍ତି। ଆଉ ପଦ ଗୋଟେ ଲେଖା ପଦ ଫାଇଭ ଏକ୍ସ ସ୍କୋୟାର, ଆଉ ଗୋଟେ ହେଉଛି ମାଇନସ୍ ଥ୍ରୀ ୱାଇ ସ୍କୋୟାର। ଭାରି ସହଜ କିଛି। ତିନିରେ ଆସିବା, ତିନି ଯିବା। ତିନିରେ କ'ଣ ରହିଲା? ତିନିରେ ରହିଲା ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ।
ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ପଦ ଥିବ ଦୁଇ, ଦୁଇ ପଦ ବିଶିଷ୍ଟ, ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ, ତ୍ରିଘାତୀ ପଲିନୋମିଆଲ। ପଦ ହେଇଥିବ ଦୁଇ, ଘାତ ହେଇଥିବ ତିନି। ଏମିତି କରି ଦୁଇଟା ଆମେ ଉଦାହରଣ ଦେବା। ଦୁଇ ପଦ ବିଶିଷ୍ଟ, ତାମାନେ ଆମେ ଏଠି ଲେଖିଦେଇ ପାରିବା ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ ଯଦି ଲେଖିବା, ଲେଖିପାରିବା ତ୍ରିଘାତୀ, ଘାତ ତିନି ହେଇଥିବ, 3x cube plus 5y cube ହବ, ହବ କି ନାହିଁ? ଘାତ ହେଇଗଲା। ଯଦି ଆମେ ତାକୁ ମନେକର ଉଭୟକୁ x ରେ କରିଦେବା ତ ମିଶିଯିବେ, ତେଣୁ ଅଲଗା ଅଲଗା ରଖିବାକୁ ପଡୁଛି। 3x cube plus 5y cube, ତ୍ରିଘାତୀ ହେଲା ଦୁଇ ପଦ, ଏଇଟା ପଦ, ଏଇଟା ପଦ, ଘାତ ହେଲା ତିନି ତିନି। ଆଚ୍ଛା, ଅନ୍ୟ ପ୍ରକାର କରିପାରିବା, 7 by 5 y cube minus 18 x cube। 7 by 5 y cube ମାନେ y ର ଘାତ 3 minus 18 x cube, x ର ଘାତ 3। ତେଣୁ ଦୁଇ ଅଜ୍ଞାତ ରାଶି ଅଲଗା ଅଲଗା ମୁଁ ରଖିଛି ଏବଂ ଘାତ ସମସ୍ତଙ୍କର 3 ଲେଖା ଅଛି, ତେଣୁ ତ୍ରିଘାତୀ ପଲିନୋମିଆଲ। ତାପରେ ଗୋଟେ ଏକ୍ସାମ୍ପଲ ଦବା। କ'ଣ ଦେଇଛି? ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ଗଲା, ଶୂନଘାତୀ ଗଲା, ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ ଗଲା, ଏକ, ଦୁଇ, ତିନି ଗଲା, ଚାରି ଆସୁ, ଚାରି ଆସୁ। ଚାରି କ'ଣ ଦେଇଛି? ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ତିନି ପଦ ବିଶିଷ୍ଟ, ତିନି ପଦ ବିଶିଷ୍ଟ, ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ। ପଦ ହେଇଥିବ ତିନିଟା, ଘାତ ହେଇଥିବ ଦିଟା, ଘାତ ଦୁଇ ମାନେ ସ୍କୋୟାର ପଦ। ଆଉ ତିନି ପଦ ହେଲେ ଆମେ କହିପାରିବା x square plus 3y square minus 5z square ହେଲା। ସମସ୍ତଙ୍କର ଘାତ ହେଉଛି ଦୁଇ, ଅଜ୍ଞାତ ରାଶି ଅଲଗା ଅଲଗା ଅଛି, ପଦ ତିନିଟା ଆଉ ଘାତ ଦୁଇ, ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଗୋଟେ ଏକ୍ସାମ୍ପଲ ହେଲା। ଆଉ ଗୋଟେ ଏକ୍ସାମ୍ପଲ ଦେଇପାରିବା, ଫାଇଭ କରିପାରିବା 13z square plus 9x square minus ବା ପ୍ଲସ୍ କରିଦିଅ, କିଛି ଅସୁବିଧା ନାହିଁ, 7y square। ଇଏ ମଧ୍ୟ ହେଲା। ତିନିଟା ପଦ ରହିଲେ, ଜଣେ ଏକ୍ସରେ, ଜଣେ ୱାଇରେ, ଜଣେ ଜେଡ୍ରେ, ଏବଂ ଏମାନଙ୍କର ଘାତ ସମସ୍ତଙ୍କର ଦୁଇ। ତେଣୁ ତିନି ପଦ ବିଶିଷ୍ଟ, ତିନିଟା ପଦ ବିଶିଷ୍ଟ ଦୁଇ ଘାତି, ସମସ୍ତଙ୍କ ଘାତ ଦୁଇ ପଲିନୋମିଆଲ ମାନେ ଅଧିକ ପଦ ଥିବା ରାଶି ହେଲା। ଏମିତିରେ ଆଉ ଲେଖିନିଅ। ନମ୍ବର 4ରେ ରହିଛି ଯୋଗ କର। ପଲିନୋମିଆଲର ଯୋଗ ଯଦି ଆମେ ଭଲ ଭାବରେ ବୁଝିପାରିବା ତ ଆଲଜେବ୍ରା କ୍ଷେତ୍ରରେ ଆଗକୁ ବଢ଼ିପାରିବା, ନହେଲେ ଆଗକୁ ବଢ଼ିପାରିବା ନାହିଁ। ତେଣୁ ଭଲ କରି ମନ ଧ୍ୟାନ ଦେଇ ବୁଝିବା କଥା। ତେବେ ଏଠି କ'ଣ ହେଇଛି ନା 2y cube ସହିତ ପ୍ରକୃତରେ -3y ମିଶିକିରି ରହିଛି। ହେଲା, ଏଠି ଯୋଗ ଚିହ୍ନ ନାହିଁ, କିନ୍ତୁ ପ୍ରକୃତରେ -3y ମିଶିକି ରହିଛି, ତା ସହିତ -4 ମିଶିକି ରହିଛି, 2 ସହିତ ମାଇନସ୍ ୱାଇ କ୍ୟୁବ୍ ମିଶିକି ରହିଛି ଆଉ 5y ମିଶିକି ରହିଛି। ଏଠି ସବୁ ଅଜ୍ଞାତ ରାଶି ମାନେ ୱାଇ ଅଟନ୍ତି। ସଦୃଶ ପଦମାନଙ୍କୁ ଆମକୁ ଚିହ୍ନିବାକୁ ପଡ଼ିବ। 2y କ୍ୟୁବ୍ର ସଦୃଶ ପଦ ହେଉଛି ମାଇନସ୍ ୱାଇ କ୍ୟୁବ୍, -3yର ସଦୃଶ ପଦ ହେଉଛି ପ୍ଲସ୍ 5y, -4ର ସଦୃଶ ପଦ ହେଉଛି 2। ତେବେ ଏହି ସଦୃଶ ପଦମାନଙ୍କ ଭିତରେ ମିଶାଣ ହେଇପାରିବ, ଅନ୍ୟ ପଦମାନଙ୍କ ଭିତରେ ମିଶାଣ ହେଇପାରିବ ନାହିଁ।
ଆମର ପ୍ରଥମ କାମ ହେଉଛି ଆମେ ଘାତାଙ୍କର କ୍ରମ ଅନୁଯାୟୀ ସଜେଇବା। ଘାତାଙ୍କର କ୍ରମ ଅନୁଯାୟୀ ଏଇଟା ପ୍ରଥମଟା ସଜା ହେଇକି ରହିଛି, ହେଲା। ତାପରେ ଏଇଟାକୁ ଘାତାଙ୍କର କ୍ରମ ଅନୁଯାୟୀ ସଜେଇବା। ସଜେଇବା ପୂର୍ବରୁ ଆମେ କ'ଣ କରିବା? ଏଟା ଶିଖିବା ଯେ ପ୍ରକୃତରେ ଏଟା କ'ଣ ଅଛନ୍ତି, ଇଏ କ'ଣ ଅଛି ନା 2y cube plus ଚିହ୍ନ ଅଛି, ସେଥିରେ ମାଇନସ୍ 3y ମିଶିକିରି ଅଛି, ଆଉ ପ୍ଲସ୍ ମାଇନସ୍ 4 ଏଠି ମିଶିକିରି ଅଛି। ଇଏ ଗୋଟେ ପଲିନୋମିଆଲ। ଆଉ ଗୋଟେ ପଲିନୋମିଆଲ 2 ସହିତ ମାଇନସ୍ ୱାଇ କ୍ୟୁବ୍ ମିଶିକିରି ଅଛି, ଆଉ ପ୍ଲସ୍ 5y ମଧ୍ୟ ମିଶିକିରି ଅଛି। ଏମିତି ଅଛି। ଏବଂ କେବଳ ବୁଝିବା ପାଇଁ ମୁଁ କହୁଛି ଯେ 2y cube ସହିତ ମାଇନସ୍ 3y ମିଶିକିରି ଅଛି, ତେଣୁକରି ଏ ମାଇନସ୍ ଏ ପଳେଇ ଯାଇଛି, ଖାଲି ମାଇନସ୍ଟା ରହିଛି। ଯୋଉଠି ମାଇନସ୍ ଆସିଗଲା, ଏ ପ୍ଲସ୍ର କିଛି ଆଉ କାମ ନାହିଁ। ଏ ପ୍ଲସ୍ ଜାଗାରେ ତମେ ସିଧାସଳଖ ଏଇଆକୁ ଲେଖିଦେଇପାରିବ, ହେଲା। ଯୋଉଠି ମାଇନସ୍ ଆସିଗଲା, ଏଠି ମଧ୍ୟ ମାଇନସ୍ ଆସିଗଲା ମାନେ ଏଠି ଆଉ ପ୍ଲସ୍ର କାମ ନାହିଁ, ସିଧାସଳଖ ମାଇନସ୍ଟା ଆପ୍ଲାଏ କରିଦେବ। ଏଠି ମଧ୍ୟ ଯେତେବେଳେ ମାଇନସ୍ ଆସିଯାଇଛି, ତେଣୁ ଏଠି ଆଉ ପ୍ଲସ୍ର କାମ କିଛି ନାହିଁ, ଏଠି ତାହେଲେ ମାଇନସ୍ ଆପ୍ଲାଏ ହେଇଯାଇଛି। କିନ୍ତୁ ଏଗୁଡ଼ା ଆମେ ଖାତାରେ ଲେଖିପାରିବା, ହେଲା। ମୁଁ କେବଳ ବୁଝିବା ପାଇଁ ତମକୁ କହିଲି। ଆମ ପ୍ରଥମ କାମ ହେଉଛି ଦୁଇଟା ପଲିନୋମିଆଲ ଯେଉଁ ମିଶାଇବା ପାଇଁ ମୁଁ କୁହାହେଇଛି, ଆମେ ତାଙ୍କୁ ବନ୍ଧନୀଭୁକ୍ତ କରିବା। ବନ୍ଧନୀଭୁକ୍ତ କରିକିରି ତାଙ୍କ ଭିତରେ ଯୋଗ ଚିହ୍ନ ଦେବା, କାରଣ ଆମ ଯୋଗ କରିବାକୁ କୁହାଯାଇଛି। ତେଣୁ ପ୍ରଥମ କାମ ହେବ ସମାନ, ପ୍ରଥମ କାମ ହେବ 2y cube minus 3y minus 4, ଇଏ ଗୋଟା ବନ୍ଧନୀରେ ରହିଲା, କମା ଯୋଉ ଜାଗାରେ ରହିଛି ଯୁକ୍ତ ଚିହ୍ନ ପକେଇବା। ପୁଣି ବନ୍ଧନୀ ଆରମ୍ଭ କରି 2 minus y cube plus 5y, ଆକୁ ଗୋଟା ବନ୍ଧନୀଭୁକ୍ତ କରିବା। ଏବେ ଆମେ ପୁରା ଜାଣିପାରିଲେ ଇଏ ଗୋଟେ ପଲିନୋମିଆଲ ତିନି ପଦ ବିଶିଷ୍ଟ, ଇଏ ଗୋଟେ ପଲିନୋମିଆଲ ତିନି ପଦ ବିଶିଷ୍ଟ, ଆଙ୍କ ଭିତରେ ଯୋଗ ହବ। ଏବଂ ଏଠି କ୍ୟୁ ମାନେ ସଦୃଶ ପଦ, ଇଏ 2y cube ସହିତ ମାଇନସ୍ ୱାଇ କ୍ୟୁବ୍ ଅଛି, ମାଇନସ୍ 3y ସହିତ 5y ଅଛି, ମାଇନସ୍ 4 ସହିତ 2 ଅଛି, ଏବଂ ସଦୃଶ ପଦ ଅଛନ୍ତି। ତାପରେ ଆମେ କ'ଣ କରିବା ନା ଘାତାଙ୍କର କ୍ରମ, ଏଇଟା କୋଶ୍ଚିନ୍ ଦେଇଥିବ, ହେଲା କି? ତମେ ଏଇଠୁ ଆନ୍ସର ଆରମ୍ଭ କରିବ, ଆନ୍ସରଟା ଏଇଠୁ ଆରମ୍ଭ କରିବ, ଆନ୍ସରଟା ଆରମ୍ଭ କରିବ। ଏଠି ଗୋଟେ ସମାନ ଚିହ୍ନ ପକେଇବ। ଏମାନଙ୍କୁ ଘାତାଙ୍କର କ୍ରମ ଅନୁଯାୟୀ ସଜେଇବ, ଅର୍ଥାତ୍ ବଡ଼ରୁ ସାନ। ପ୍ରଥମଟା ଆମେ ସାନରୁ ବଡ଼ ଆଗକୁ ସଜେଇଥିଲେ, ଏଠି ବଡ଼ରୁ ସାନ କ୍ରମ ସଜେଇଲେ ଭଲ। ତାର ପ୍ରଥମଟା ସଜା ହେଇକି ରହିଛି 2y cube minus 3y, square ପଦ ଏଠି ନାହିଁ, ମାଇନସ୍ 4 ଏମିତି ଅଛି। ଦ୍ୱିତୀୟଟା କିନ୍ତୁ କ୍ରମ ଅନୁସାରେ ନାହିଁ। କ୍ରମ ଅନୁସାରେ କିଏ ଅଛି ନା ପ୍ରଥମେ ୱାଇ କ୍ୟୁବ୍ ଆସିବା କଥା। ୱାଇ କ୍ୟୁବ୍ ପୂର୍ବରୁ କି ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ସେଟା ମିଶିକି ରହିଥିଲା ଏଥିରେ। ତେଣୁ ଟୋଟାଲ ଉପରେ ପଦଟା ହେଉଛି ମାଇନସ୍ ୱାଇ କ୍ୟୁବ୍। ତେଣୁ ମାଇନସ୍ ୱାଇ କ୍ୟୁବ୍ ଆଗକୁ ଚାଲି ଆଇଲା, ହେଇଗଲା। ତାପରେ ସ୍କୋୟାର ପଦ ନାହିଁ, ୱାଇ ପଦ ଘାତ 1 ବାଲା ଅଛି, ତେଣୁ ପ୍ଲସ୍ 5y ଏଠି ରହିଲା। ଆଉ ଏଠି ପ୍ଲସ୍ 2 ଅଛି। ଏଇ ଯୋଉ 2ଟା ବନ୍ଧନୀ ଭିତରେ ପ୍ଲସ୍ ନାଇଁ କି, ବାହାରେ ପ୍ଲସ୍ କଥା ମୁଁ କହୁନି, ବନ୍ଧନୀ ଭିତରେ 2ଟା ପ୍ଲସ୍, ତେଣୁ ପ୍ଲସ୍ 2। ଏବେ ଆମେ ଘାତାଙ୍କର କ୍ରମ ଅନୁସାରେ ସଜେଇଦେଲେ। ଫାର୍ଷ୍ଟ ଷ୍ଟେପ୍ ଏଇଟା। ପ୍ରଥମ ଷ୍ଟେପଟା ଯାହା ଲେଖା ହେଇଛି ସେୟା ଲେଖି ଉଭୟକୁ ବନ୍ଧନୀଭୁକ୍ତ କରିବ ଏବଂ ମଝିରେ ଯୋଗ ଚିହ୍ନ ଦେବ। ଦ୍ୱିତୀୟଟା ହେଉଛି ଘାତାଙ୍କର କ୍ରମ ଅନୁସାରେ ସଜେଇବ। ସଜା ହେଲା। ସଜା ହେଲା ପରେ ଆମେ କ'ଣ କରିବା? ସଦୃଶ ପଦମାନଙ୍କୁ ଏକାଠି କରିବା ଏବଂ ସେମାନଙ୍କ ମଝିରେ ଯୁକ୍ତ ଚିହ୍ନ ଦେବା। କିଛି ଲେଖ ନା, ଦେଖ କେମିତି ହଉଛି ପାଠ, କେମିତି ହଉଛି ଦେଖ। ଲେଖିବା ଦ୍ୱାରା ତମେ ବୁଝିବାର ସମସ୍ୟା ସୃଷ୍ଟି ହେବ, ହେଲା। ତମେ ଲେଖିବ ନା ବୁଝିବ, ବୁଝି ହବନି, ଲେଖିଦେଇ ଚାଲିବ, କିଛି ଲାଭ ନାହିଁ। 2y cube ସହିତ ୱାଇ କ୍ୟୁବ୍ କୁ ସଦୃଶ ପଦ ତମେ ଏକାଠି କରିବା ଏବଂ ସେମାନଙ୍କ ମଧ୍ୟରେ ଯୋଗ ଚିହ୍ନ ଦେବା। ଦେଖିବା କେମିତି କ'ଣ କରୁଛେ ନା 2y cube ଯୋଗ ଚିହ୍ନ ଦେବା ଏବଂ ତା ସାଙ୍ଗରେ ମାଇନସ୍ ୱାଇ କ୍ୟୁବ୍ କୁ ଏମିତି ରଖିବା। ହେଇଗଲା। ଏମିତି କରିବ, ଅନ୍ୟ ପ୍ରକାର କରିବ। ଆଉ ଠିକ ଅଛି, ଯୋଗ ଚିହ୍ନ ନ ଦିଅ, କିଛି ଅସୁବିଧା ନାହିଁ, ଚଳିବ ଚଳିବ। ଶୁଣ, ଆଉ ଗୋଟେ ପ୍ରକାର କହୁଛି। ସିଧାସଳଖ ଦେଖ, କିଛି ଅସୁବିଧା ନାହିଁ। କନଫ୍ୟୁଜନ ହବ ତମକୁ, ଯୋଗ ଚିହ୍ନ କିଛି ଦିଅ ନା। ସଦୃଶ ପଦ ଅଛି 2y cube, ଏଠି ଅଛି ମାଇନସ୍ ୱାଇ କ୍ୟୁବ୍, ଗୋଟେ ଏକାଠି କରିଦେଲି। ସଦୃଶ ପଦରୁ କେମିତି ଇଏ 2y cube plus ଥିଲା, ତା ପୂର୍ବରୁ ଚିହ୍ନ ଦରକାର ନାହିଁ। ୱାଇ କ୍ୟୁବଟା ମାଇନସ୍ ଥିଲା, ମାଇନସ୍ ୱାଇ କ୍ୟୁବ୍ ରଖିଦେଲି। ଏଇଟା ବନ୍ଧନୀ ରଖିଦେଲି, କାରଣ ସଦୃଶ ପଦ ଏକାଠି କଲି। ତେଣୁ ସେମାନଙ୍କ ମଧ୍ୟରେ ଯୋଗ ଚିହ୍ନ ଦେଲି। ପୁଣି ଗୋଟେ ବନ୍ଧନୀ ଆରମ୍ଭ କଲି। ବର୍ତ୍ତମାନ ଦୁଇଟା ସଦୃଶ ପଦକୁ ଏକାଠି କରିବା। ଗୋଟେ ହେଉଛି ମାଇନସ୍ 3y ଅଛି ଏଠି। ଖାଲି 3y ଥିଲେ ମୁଁ 3y ଲେଖିଥାନ୍ତି, କିନ୍ତୁ ମାଇନସ୍ 3y ଅଛି ମାନେ ମାଇନସ୍ 3y ଲେଖିବି। ଏଠି 5y ଅଛି, ପ୍ଲସ୍ 5y ଅଛି, ତ ତା ସାଙ୍ଗରେ 5y କୁ ମିଶେଇଲି, ସଦୃଶ ପଦକୁ ମିଶେଇଦେଲି। ମାଇନସ୍ 3y plus 5 ହେଲା। ବୁଝିଲେ?
ପୁଣି ଗୋଟେ ଯୋଗ ଚିହ୍ନ ଦେଲି, ବନ୍ଧନୀ ପକେଇଲି। ଏଠି ଗୋଟେ ଅଛି -4, ଏଠି ଗୋଟେ ଅଛି +2। ଏମାନେ ହେଉଛନ୍ତି ଶୂନ ଘାତ ବାଲା। ତେଣୁ ତିନିଟାଙ୍କ ଅଲଗା ଅଲଗା ଘାତ ବା ଯେଉଁ ସଦୃଶ ପଦମାନଙ୍କୁ ଏକାଠି କରିବା। ଏବେ ମୋର କାର୍ଯ୍ୟକ୍ରମ କ'ଣ ରହିବ ନା 2y କ୍ୟୁରୁ ୱାଇ କ୍ୟୁ ଫେଡ଼ା ହେଉଛି। 2 ୱାଇ କ୍ୟୁରୁ ୱାଇ କ୍ୟୁ ମାନେ ଦୁଇଟା ଆମ୍ବରୁ ଗୋଟେ ଆମ୍ବ ଗଲେ ଆଉ ଗୋଟେ ଆମ୍ବ ରହିବ। ଯେମିତି 2 ୱାଇ କ୍ୟୁରୁ ୱାଇ କ୍ୟୁ ଗଲେ ଆଉ ରହିବ ୱାଇ କ୍ୟୁ। ଏଟା ହେଲା ୱାଇ କ୍ୟୁ। ବର୍ତ୍ତମାନ -3y plus 5y ମିଶିବ। -3y plus 5y ଯେତେବେଳେ ମିଶିବ, ତେବେ କ'ଣ ହବ? ଏଟା ପ୍ରକୃତରେ ଫେଡ଼ାଣ ହବ। କାହିଁ ଫେଡ଼ାଣ ହବ ନା ଅଲଗା ଅଲଗା ଚିହ୍ନ ବାଲା। ଥରେ ପଢ଼ଉଥିଲି, ଅଲଗା ଅଲଗା ଚିହ୍ନ ଭିତରେ ଫେଡ଼ାଣ ହବ। ଫେଡ଼ାଣ ହେଲେ ତ 3ରୁ 5 ଫେଡ଼ି ପାରିବେନି, 5ରୁ 3 ଫେଡ଼ିବା। ତେଣୁ 5ରୁ 3 ଫେଡ଼ିଲା ହେଉଛି 2, ଆଉ ରହିବ ୱାଇ। ବୁଝିହେଲା? 2 ୱାଇ। ଯେମିତି ପାଞ୍ଚଟା ଆମ୍ବରୁ ତିନିଟା ଆମ୍ବ ଗଲେ ଦୁଇଟା ଆମ୍ବ ରହିବ, ସେମିତି 5 ୱାଇରୁ 3 ୱାଇ ଗଲେ 2 ୱାଇ ରହିବ। ତେଣୁ 5ରୁ 3 ଫେଡ଼ା ହେଉଛି, ହେଲେ ରହିବ 2 ୱାଇ। ତେଣୁ ପ୍ଲସ୍ ଚିହ୍ନ ଦେବି 2 ୱାଇ। ଯଦି ମାଇନସ୍ ଥାନ୍ତା, ମାଇନସ୍ ଦେଇଥାନ୍ତା। ତେଣୁ -4 ଆଉ 2 ମିଶିଲା। -4 ଗୋଟେ ମାଇନସ୍ ଚିହ୍ନ ବାଲା, 2 ହେଉଛି ପ୍ଲସ୍ ଚିହ୍ନ ବାଲା। ଏଠି ମିଶାଣ ମାନେ ପ୍ରକୃତରେ ଫେଡ଼ାଣ ହେଲା। ଫେଡ଼ାଣ ମାନେ ଆମେ 2ରୁ 4 ଫେଡ଼ି ପାରିବାନି, 4ରୁ 2 ଫେଡ଼ିବା। 4ରୁ 2 ଫେଡ଼ିଲେ ପାଇବା 2। 2 ଫେଡ଼ି 2 ପାଇଲେ। ଦୁଇଟା କି 2 ହେବ? -2 ହେବ। କାହିଁକି -2 ହେବ? କାରଣ 4 ଆଉ 2 ଭିତରେ 4 ବଡ଼। 4 ପାଖରେ ମାଇନସ୍ ଚିହ୍ନ ଥିବାରୁ ଫେଡ଼ାଣ ଫଳରେ ମାଇନସ୍ ଆସିବ ବା ଯୋଗରେ ମାଇନସ୍ ଆସିବ। ତେଣୁ ଏଇଟା ହେବ -2। ଉତ୍ତର ଆମକୁ ମିଳିଗଲା। ହେଲା y cube plus 2y minus 2। ଏଇଟା ହେଉଛି ଜାଣିଲେ କଥା। ଆଉ ଥରେ ବତେଇ ଦେଉଛି। ପ୍ରଥମେ ଯାହା ଲେଖା ହେଇଛି ପ୍ରଶ୍ନ ଲେଖିଦେବ କମା ଦେଇକି। ତାପରେ କ'ଣ କରିବ ନା ଏମାନଙ୍କୁ ବନ୍ଧନୀଭୁକ୍ତ କରିକି ମଝିରେ ଯୁକ୍ତ ଚିହ୍ନ ଦେବ। ତାପରେ ଏମାନଙ୍କୁ ଘାତାଙ୍କର କ୍ରମ ଅନୁସାରେ ସଜେଇବ, ବଡ଼ରୁ ସାନ। ତାପରେ କ'ଣ କରିବ? ସଦୃଶ ପଦମାନଙ୍କୁ ଏକାଠି କରିବ ଏବଂ ବନ୍ଧନୀଭୁକ୍ତ କରିବ, ତାଙ୍କ ମଝିରେ ଯୁକ୍ତ ଚିହ୍ନ ଦେବ। ଏମିତି ସଦୃଶ ପଦ ରହିଲେ ଯୁକ୍ତ ଚିହ୍ନ ଦିଆହେଲା। ପୁଣି ଯଦି ସଦୃଶ ପଦ ରହିଲା, ଯୁକ୍ତ ଚିହ୍ନ ଦେବ। ଏବଂ ଦେବା ସମୟରେ ଚିହ୍ନ ତା ପୂର୍ବରେ କ'ଣ ଅଛି ଦେଖିକିରି ତମେ ଲେଖିବ। ମାଇନସ୍ ଥିଲେ ମାଇନସ୍ ଲେଖିବ, କିଛି ନଥିଲେ କିଛି ଲେଖିବ ନାହିଁ। ସଦୃଶ ପଦ ଏକାଠି କଲା ପରେ ଆମେ ଯୋଗର ନିୟମ ପଢିବା। ପ୍ଲସ୍ ମାଇନସ୍ ସଂଖ୍ୟାର ଯୋଉ ଯୋଗର ନିୟମ ପଢୁଥିଲେ, ପ୍ଲସ୍ ମାଇନସ୍ ସଂଖ୍ୟାର ଯୋଗର ନିୟମ ହେଉଛି କ'ଣ? ଦୁଇଟା ଯଦି ପ୍ଲସ୍ ସଂଖ୍ୟା ଥିବେ, ମିଶେଇ ଦେବା ଏବଂ କିଛି ଚିହ୍ନ ଦେବାନି। ଦୁଇଟା ମାଇନସ୍ ଥିଲେ ମିଶେଇ ଦେବା ଏବଂ ମାଇନସ୍ ଚିହ୍ନ ଦେବା। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଥିଲେ ଫେଡ଼ିବା। ଫେଡ଼ିଲା ପରେ ବଡ଼ ସଂଖ୍ୟା ଦେଖାଯାଉଥିବା, ବଡ଼ ଦେଖାଯାଉଥିବା ସଂଖ୍ୟାର ପୂର୍ବରେ ଯୋଉ ଚିହ୍ନ ଅଛି, ରେଜଲ୍ଟରେ ସେଇ ଚିହ୍ନ ଆସିବ। ଏଇ ନିୟମ ଆପ୍ଲାଏ କଲେ 2 ୱାଇ କ୍ୟୁରୁ ୱାଇ କ୍ୟୁ ଗଲେ ଆମକୁ ୱାଇ କ୍ୟୁ ମିଳିବ। ଦୁଇଟା ଆମ୍ବରୁ ଗୋଟେ ଆମ୍ବ ଗଲେ ଗୋଟେ ଆମ୍ବ ମିଳିବ। -3y 5y ଯାକ ଅଲଗା ଅଲଗା ଅଛନ୍ତି, ଗୋଟେ ପ୍ଲସ୍ ଗୋଟେ ମାଇନସ୍। ଏଟାର ମିଶାଣ ମାନେ ଫେଡ଼ାଣ। 5ରୁ 3 ଫେଡ଼ିବା, ଫେଡ଼ିଲେ ହେବ 2। 3 ଆଉ 5 ଭିତରେ ବଡ଼ ହେଉଛି 5। ବଡ଼ ପାଖରେ କି ଚିହ୍ନ? ପ୍ଲସ୍ ଚିହ୍ନ। ଏ ଚିହ୍ନ କଥା କହୁନି, ଏଇଟା ପ୍ରକୃତରେ ପ୍ଲସ୍, ବୁଝିଗଲା ନା? ଏଇଟା ତ ପ୍ରକ୍ରିୟାର ଚିହ୍ନ, ସଂଖ୍ୟାର ମଧ୍ୟ ଚିହ୍ନ ଅଛି। ସଂଖ୍ୟାର ଦୁଇ ପ୍ରକାର ଚିହ୍ନ ଥାଏ, ପ୍ଲସ୍ ସଂଖ୍ୟା, ମାଇନସ୍ ସଂଖ୍ୟା। ଆଉ ଏଇଟା ହେଉଛି ଯୋଗ ପ୍ରକ୍ରିୟାର ଚିହ୍ନ, ବୁଝିଗଲା? ତେଣୁକରି ପ୍ରକ୍ରିୟାର ଚିହ୍ନକୁ ଛାଡ଼। ଏ -3y ଆଉ 5ୱାଇକୁ ଭିତରେ 5y ହେଉଛି ବଡ଼, ବଡ଼ଟା ହେଉଛି ପ୍ଲସ୍ ହେଇଥିବାରୁ ରେଜଲ୍ଟ ଦିଆହେବ ତା ପାଖରେ ପ୍ଲସ୍ ଚିହ୍ନ ରହିବ, ଅର୍ଥାତ୍ ସେଠି ପ୍ଲସ୍ ରହିବ। ଏ ପ୍ଲସ୍ ନୁହେଁ, ଏଇ ଯୋଉ 2 ୱାଇଟା ହେଉଛି ପ୍ରକୃତରେ +2। ତାପରେ -4 ଆଉ +2, ଏମାନଙ୍କ ଭିତରେ ଆମେ ମିଶାଣ କରିବା। ମିଶାଣ କରିବାର ଅର୍ଥ ହେଉଛି ଫେଡ଼ାଣ କରିବା, କାରଣ ବିପରୀତ ଚିହ୍ନ ବାଲା, ପଜିଟିଭ ନେଗେଟିଭ ରହିଛି। ତେଣୁ 4ରୁ 4ରୁ 2 ଫେଡ଼ିଲେ 2 ହେବ, କିନ୍ତୁ 2 ପାଖରେ କି ଚିହ୍ନ ରହିବ? ମାଇନସ୍ ଚିହ୍ନ ରହିବ। କାହିଁକି ନା 4 ଆଉ 2 ଭିତରେ 4 ହେଉଛି ବଡ଼ ଏବଂ 4 ପାଖରେ ମାଇନସ୍ ଚିହ୍ନ ଥିବାରୁ ରେଜଲ୍ଟରେ ମାଇନସ୍ ଚିହ୍ନ ଆସୁଛି। ହେଲା? ତେଣୁ ଏମିତିକିରି ଆମେ ଯୋଗ ପ୍ରକ୍ରିୟା କରିବା। ଏପଟା କର, ତାପରେ ଆଉ ଗୋଟେ ଯୋଗ ତମେ ନିଜେ କରିବା ପାଇଁ ଚେଷ୍ଟା କରିବ। ହେଲା? ଆଉ ଗୋଟେ ଯୋଗ କରିବା ଆମେ। ପ୍ରଶ୍ନ ଅଛି 3x 4 minus 2x cube minus 5 minus 5x square। ଇଏ ଗୋଟେ ପଲିନୋମିଆଲ, ଏଠି କମା ଦିଆହେଇଛି, ଇଏ ଗୋଟେ ପଲିନୋମିଆଲ। ଏଇ ପଲିନୋମିଆଲ ସହିତ ଆମେ ଆଉ ଗୋଟେ ପଲିନୋମିଆଲ ମିଶେଇବା। ସେ ହେଉଛି 3x cube plus 2x square minus x 4 minus x plus 1। ଆମର ପ୍ରଥମ କାମ ହେଉଛି ଦୁଇଟା ପଲିନୋମିଆଲକୁ ବନ୍ଧନୀଭୁକ୍ତ କରିକି ମଝିରେ ଯୋଗ ଚିହ୍ନ ଦେବା, କାରଣ ଯୋଗ କରୁଛେ ଆମେ। ତେଣୁ ଯାହା ଲେଖା ହେଇଛି ସେୟା ଲେଖିବା। 3x 4 minus 2x cube minus 5 f x 5 minus 5 x square। ମୁଁ ଯେମିତି ଯୋଉ ଷ୍ଟେପ୍ରେ କରୁଛି, ପୁରା ସମାନ ସେଇ ଷ୍ଟେପ୍ରେ କରିବ। ପାଠ ଟିକେ ବି ଭୁଲ ହେବନି, ମାର୍କ କଟିବନି, ଯାହା ଯେମିତି ରହିବା ରହିବ। ଗୋଟେ ଯୋଗ ଚିହ୍ନ ଆମେ ପକେଇବା। 3x cube plus 2x square, ଯାହା ଲେଖା ହେଇଛି ସେଇଆ, minus x 4 ମାଇନସ୍ ଏକ୍ସ ପ୍ଲସ୍ 1 ଏବଂ ବନ୍ଧନୀ କ୍ଲୋଜ୍। ଏଇ ଦୁଇଟାକୁ ଯୋଗ କରିବା। ସେ ଯୋଗ କରିକି ଦେଇଛି ଏଇଟା ଓ ଏଇଟା।